ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଲା ପରିବର୍ତ୍ତନ ସଂସାରର ନିୟମ ଅଟେ। ଆପଣଙ୍କୁ ସଫଳ ବ୍ୟକ୍ତି ହେବା ପାଇଁ ପରିବର୍ତ୍ତନ ନିହାତି ଆବଶ୍ୟକ ଅଟେ। ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଯେକୌଣସି ସ୍ତରରେ ଥାଆନ୍ତୁ ନା କାହିଁକି, ପରିବର୍ତ୍ତନ ନିହାତି ଜରୁରୀ ଅଟେ। ଜଣେ ବ୍ୟକ୍ତିର ପରିବର୍ତ୍ତନ ହିଁ ତାକୁ ଉନ୍ନତ କରାଇଥାଏ ଏବଂ ପ୍ରତ୍ୟେକ ସ୍ତରରେ ତାକୁ ଉନ୍ନତ ଏବଂ ସଫଳତା ପ୍ରଦାନ କରିଥାଏ। ମନରେ ପ୍ରଶ୍ନ ଆସୁଥିବ, ପରିବର୍ତ୍ତନ କ'ଣ ଆଉ ପରିବର୍ତ୍ତନ ଆମେ କେମିତି ହେବା ଏବଂ କେଉଁ କେଉଁ ଜିନିଷରୁ, କେଉଁ ସବୁ ବିଷୟରୁ ଆମେ ନିଜକୁ ପରିବର୍ତ୍ତନ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ପରିବର୍ତ୍ତନ ମୁଖ୍ୟତଃ ନିଜ ମନକୁ, ନିଜ ସ୍ୱଭାବକୁ, ନିଜ ଚରିତ୍ରକୁ, ନିଜ ଗୁଣକୁ, ନିଜ ଭାବନାକୁ, ନିଜ ଇଚ୍ଛାକୁ ଏବଂ ନିଜ କାମ କାର୍ଯ୍ୟକୁ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଯଦି ସର୍ବଦା ମଦ୍ୟପାନ, ଧୂମପାନ କରୁଛି, ତାକୁ ସେଇ ବଦ ଅଭ୍ୟାସରୁ, ସେ ଖରାପ ଅଭ୍ୟାସରୁ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ଜରୁରୀ ଅଟେ। ଯେହେତୁ ସେ ଜାଣିଛି ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ତାର ହେଲ୍ଥ ଆଉ ୱେଲ୍ଥ ଦୁଇଟା ଯାକ ନଷ୍ଟ ହେବା ପୂର୍ବରୁ ସେ ନିଜକୁ ପରିବର୍ତ୍ତନ କରିବା ଅତି ଜରୁରୀ ଅଟେ। ଜଣେ ଲୋକର ମନରେ ଯଦି ସଦାବେଳେ ନକାରାତ୍ମକ ଚିନ୍ତାଧାରା ଆସୁଛି, ତାହେଲେ ତାକୁ ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ନିଜ ମନକୁ ନକାରାତ୍ମକ ପ୍ରଭାବରୁ ଦୂରେଇ ରଖିବା ଜରୁରୀ ଅଟେ। ନିଜ ମନକୁ ସକାରାତ୍ମକ ଚିନ୍ତାଧାରାରେ କନଭର୍ଟ କରିବା ଆବଶ୍ୟକ ଅଟେ। କଥାରେ ଅଛି ନା, ଖାଲି ମନ ଶୟତାନର ସ୍ଥାନ। ମନ ସଦାବେଳେ ଖୋଲା ରହିବା ଦରକାର, ଖାଲି ରହିବା ଉଚିତ ନୁହେଁ। ଖୋଲା ମନରେ ଆପଣଙ୍କ ସ୍ୱପ୍ନ ପାଇଁ, ଆପଣଙ୍କ ଲକ୍ଷ୍ୟ ପାଇଁ ସର୍ବଦା ଦୂରଦୃଷ୍ଟି ରହିବ। ନୂଆ ନୂଆ ସ୍କିଲ୍ସ କରିବା ପାଇଁ, ନଲେଜ ଗେନ୍ କରିବା ପାଇଁ ଇଚ୍ଛା ଶକ୍ତି ବଢ଼ିବ। ଆପଣଙ୍କ ଗୋଲ୍ ଷ୍ଟେଟମେଣ୍ଟକୁ, ଆପଣଙ୍କ ସଫଳତାକୁ ଆପଣ ଭିଜୁଆଲାଇଜ୍ କରିପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ କାମକୁ ଭଲ ଭାବେ କରିବା ପାଇଁ ଆଗ୍ରହ ବଢ଼ିବ। ଯେତେବେଳେ ଆମେ ଆମ ନିଜ ମନସ୍ଥିତିକୁ ପରିବର୍ତ୍ତନ କରିବା, ସେତେବେଳେ ଆମ ପରିସ୍ଥିତି ଧୀରେ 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 ବଦଳିବାକୁ ଲାଗିବ। ଏ ପୃଥିବୀ ପରିବର୍ତ୍ତନ ହେଉଛି। ପ୍ରାୟ ଦେଶଗୁଡ଼ିକରେ ଶିକ୍ଷା କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ରାଜନୈତିକ ଅର୍ଥନୈତିକ କ୍ଷେତ୍ରରେ ପରିବର୍ତ୍ତନ ହେଉଛି। ଯେଉଁ ଦେଶଗୁଡ଼ିକରେ ଶିକ୍ଷା ପ୍ରଣାଳୀ, ଏଜୁକେସନ୍ ସିଷ୍ଟମ୍ ଅପଡ଼େଟେଡ଼, ପରିବର୍ତ୍ତନଶୀଳ, ସେଇ ଦେଶଗୁଡ଼ିକ ପ୍ରାୟ ଆମେ ଦେଖୁ, ସେ ଦେଶଗୁଡ଼ିକ ପ୍ରାୟ ଉନ୍ନତ ଧରଣର। ପ୍ରତ୍ୟେକ ଦେଶ ପ୍ରାୟ ଡିଜିଟାଲ ହେଲାଣି। ଏହି ଇଣ୍ଟରନେଟ୍ ଯୁଗରେ, ଡିଜିଟାଲ ଦୁନିଆରେ ପ୍ରାୟ ସମସ୍ତ ଜିନିଷ ଆମ ହାତ ପାଆନ୍ତାରେ। ପ୍ରାୟ ସମସ୍ତେ ଅନଲାଇନରେ କାରବାର କରିବା ପାଇଁ ପସନ୍ଦ କଲେଣି। ଏ ସମସ୍ତ ବିଷୟରୁ ଆମେ ଜାଣିପାରୁ ଯେ ସଂସାର ପରିବର୍ତ୍ତନ ହେଉଛି। ଠିକ୍ ସେହିପରି ଫ୍ରେଣ୍ଡସ୍, ଆମ ନିଜକୁ ମଧ୍ୟ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ଆମକୁ ପରିବର୍ତ୍ତନ ହେବାକୁ ହିଁ ପଡ଼ିବ, କାହିଁକିନା ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟେ ଇନ୍ସପାୟାରିଂ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ବିଶ୍ୱାସ କରୁଛି ଏଇ ଭିଡ଼ିଓରୁ ଆପଣ ନିଶ୍ଚୟ ଭାବରେ କିଛି ଶିଖିଥିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। Thanks for watching.